ନମସ୍କାର ଦର୍ଶକ ବନ୍ଧୁ, ନ୍ୟୁଜ୍ 27 ଓଡ଼ିଶାକୁ ଆପଣମାନଙ୍କୁ ସ୍ୱାଗତ କରୁଛି। ସମ୍ପୂର୍ଣ୍ଣ ଖବରକୁ ମୁଁ ଆକାଂକ୍ଷା। ଠକାମିର ଶିକାର ହୋଇଛନ୍ତି ନୂଆପଡ଼ା ଜିଲ୍ଲା କୋମନା ବ୍ଲକର କେତେକ ଚାଷୀ। ଦେଖନ୍ତୁ ସମ୍ପୂର୍ଣ୍ଣ ଖବର। ନୂଆପଡ଼ା ଜିଲ୍ଲା ଫଳସିପନି ଗ୍ରାମ ପଞ୍ଚାୟତର କାଶିବାଲ ଗ୍ରାମରେ 28 ଜଣ ମକା ଚାଷୀ ଦଲାଲର ଶିକାର ହୋଇଛନ୍ତି। ସେମାନଙ୍କ କହିବା ଅନୁସାରେ ଧୁଡ଼କିଝରର ଝରିଆପଡ଼ା ଲୋକମାନେ ଅଜଣା ବ୍ୟକ୍ତିକୁ ନେଇକି କାଶିପାଲ ଗ୍ରାମକୁ ପହଞ୍ଚିଥିଲେ। ସେହି ସମୟରେ ମକା କୁଇଣ୍ଟାଲ ପ୍ରତି 1200 ଟଙ୍କା ଥିଲାବେଳେ ସେମାନେ ଚାଷୀଙ୍କୁ ପ୍ରଲୋଭନ ଦେଖାଇ କୁଇଣ୍ଟାଲ ପ୍ରତି 15 ଦିନର ଉଧାରୀରେ 1500 ଟଙ୍କାରେ ନେବାକୁ କହି ଚାଷୀଙ୍କଠାରୁ ଠକି ନେଇଥିଲେ ବୋଲି ଗ୍ରାମବାସୀ କହିଛନ୍ତି।
ବର୍ଷ ମକା ଚାଷ କରିଥିଲୁ ଆର୍ ମକା ଚାଷ ଆଜ୍ଞା ଗୋଟେ ଦଲାଲ ହାତେ ଦେଇ ଦେଇଛୁଁ। ସେ ଦେମି ପଇସା ପତ୍ର ବୋଲା, ଆକାଉଣ୍ଟ ପେମେଣ୍ଟ, ଆକାଉଣ୍ଟ ଆଧାର ଜେରକ୍ସ ନେଲା, 13 ଦିନ ଭିତରେ ଦେମି ବୋଲା। ତେଣୁ ଏଇଟା ଦେଢ଼ ମାସ ହେଇଗଲା ଆଜ୍ଞା, ପେମେଣ୍ଟ ବି ନାଇଁ ପାରବା। ପେମେଣ୍ଟ ବାକି ଏଇଟା ବିହା ବର ପିଲା ଛୁଆ ପଢ଼ାପଢ଼ି କରବାର୍ ଲାଗି ବହୁତ ଅସୁବିଧା ଆଜ୍ଞା। ତାର୍ ଲାଗି ଆମେ ଜିଲ୍ଲା ପ୍ରଶାସନକେ ବି ଜଣାବାର୍ ଲାଗି ଏଇଟା କେନ୍ ପ୍ରକାର ଆମେ ପଇସା ପାଇପାରମା ବୋଲିକିରି ଏଇଟା ଚାଲିଛେ ଆଜ୍ଞା।
ତ କାଣା କହୁଛି ସେ ନେଲା?
ସେ ନେଲା ଇହାଦେ ଫୋନ୍ ଫାନ୍ ନାଇଁ କରବାର୍ ଆଜ୍ଞା। ଫୋନ୍ କରୁଥିଲା 22ରୁ ଇଆଡ଼କେ ଫୋନ୍ ନାଇଁ କରବାର୍ ନା।
ଆଜ୍ଞା, ସେ ମେକା ବିକ୍ରି ବଟା ନାଇଁ ହେଲା ବେଲେ ଅଲଗା ଦେଲାଲ ଆସିଲା ବି ତାକେ ଦେଇ ଦେଖିନୁ ଯେ ନାଇଁ ବଏଲା। ବେଲେ କଟାବାଞ୍ଜିର ଦେଲାଲ ଆସିଲା କରି ତାକେ ଦେଇଦେଲୁ ଆମେ।
କେତେ ଟଙ୍କାରେ ଦେଇଥିଲ?
ଆମେ ସେ କହିଥିଲା ଯେ ଉଧାରୀ 15 ଦିନ 1500 ଦେଇ ବୋଲି କହିଥିଲା। ଯେ ସେଟା ହଁ ବୋଇଲୁ, ଆମେ 15 ଦିନ ଜଗିଦେମୁ ବୋଇଲୁ, ମାଲ ଦେଇଦେଲୁ।
ଇହାଦେ କାଣା ବୋଲୁଛି?
ଇହାଦେ ଫୋନ୍ ରିସିଭ୍ ନି କରବାର୍ ଆଜ୍ଞା। ଆଗେ ଫୋନ୍ ରିସିଭ୍ ବି କରୁଥିଲା ଆର୍ ଏବେ ଫୋନ୍ ରିସିଭ୍ ବି ନି କରବାର୍, ସୁଇଚ୍ ଅଫ୍ ବତଉଛେ। ବେଲେ ଇହାଦେ କେଁ ଉପାୟ କର୍ମା ବୋଲି ଆମେ ଚାହୁଁଛୁ।
କାଣା ଚାହୁଁଛ ଇହାଦେ?
କେନ୍ତା କଲେ ପଇସା ମିଲି ପାରବା, କେନ୍ତା କଲେ ପଇସା ମିଲଲେ ଆମେ ପିଲା ଟୁକିଲକେ ପାଠ୍ ସାଠ୍ ପଢ଼େମୁ, ବହି ପତର୍, ଖାତା ପତର୍, କପଡ଼ା, ଡ୍ରେସ୍ ଫ୍ରେସ୍ କେନ୍ତା କିଣି ଦେଇ ପାରମୁ ପାଠ୍ ସାଠ୍ ପଢ଼ବାର୍ ଲାଗି, ତାର୍ ଲାଗି ଇଟା ଆମେ ଉପାୟ କରୁଛୁଁ।
ସେହି ଗ୍ରାମର ପ୍ରାୟ 28 ଜଣ ଚାଷୀଙ୍କ ସମୁଦାୟ 421 କୁଇଣ୍ଟାଲ 66 କେଜି ମକା ଦେଇଛନ୍ତି। ଏହାର ମୂଲ୍ୟ ପ୍ରାୟ 6,32,490 ଟଙ୍କା ବୋଲି କହିଛନ୍ତି ସେମାନେ। ସେମାନେ ବହୁତ ବଡ଼ ଠକାମିର ଶିକାର ହୋଇଛନ୍ତି। କେମିତି କଲେ ତାଙ୍କ ଟଙ୍କା ପାଇପାରିବେ ସେଥିପ୍ରତି ଜିଲ୍ଲା ପ୍ରଶାସନକୁ ଗୁହାରି କରିଛନ୍ତି। ନୂଆପଡ଼ା ଜିଲ୍ଲାରୁ ଉପେନ୍ଦ୍ର ମଟାରୀଙ୍କ ରିପୋର୍ଟ, ନ୍ୟୁଜ୍ 27 ଓଡ଼ିଶା।